ଆଉ ଆମ ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ମଧ୍ୟ। ଏବେ ସେଟା କହିବାଟା ବହୁତ ଡିଫିକଲ୍ଟ, କାରଣ ଆହୁରି ବହୁତ ଇନଭେଷ୍ଟର ଅଛନ୍ତି। ତାଙ୍କର ସବୁ ଡାଟା ଆସିଲା ପରେ ହିଁ ଆମେ ଏକ୍ଜାକ୍ଟ ଜିନିଷଟା କହିବୁ। 2009ରୁ 2014 ପର୍ଯ୍ୟନ୍ତ ସେ ଓଡ଼ିଶାରେ ସ୍କିମ୍ ବିଭିନ୍ନ ପ୍ରକାର ଥିଲା ଯେ ଶୀଘ୍ର ପଇସା ରିଟର୍ନ ବେଶୀ ମିଳିବ, ପ୍ଲସ୍ ଭାଇଜାଗରେ ଜମି ମିଳିବ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ବର୍ତ୍ତମାନ ତଦନ୍ତ କରୁଛୁ। ଆପଣ ଯଦି ଆପଣଙ୍କ ପାଖରେ ବି କିଛି ମିଳୁଛି ଖବର ଆମକୁ ଦିଅନ୍ତୁ, ସୋ that ସେଟା ତଦନ୍ତରେ ଆହୁରି ଭଲ। ତାଙ୍କର ଆହୁରି ଅନ୍ୟ ଏଜେନ୍ସି ମଧ୍ୟ କେସ୍ କରିଛନ୍ତି, ତେଣୁ ଆମେ ଅନ୍ୟ ଏଜେନ୍ସି ସହିତ ମଧ୍ୟ ଟଚ୍ରେ ଅଛୁ। ତେଣୁ କୋଅପରେସନ୍ ନେଇକି ଅନ୍ୟ ତଦନ୍ତକାରୀ ସଂସ୍ଥା ସହିତ ଆମେ ମଧ୍ୟ ଯୋଗାଯୋଗ ରଖିକି ତଦନ୍ତ କରିବୁ।
ତ ସେ ନେଇକିରି ସାର୍ ତାଙ୍କୁ ବି କିଛି ପଚରା ଉଚରା କରିବ କି ସାର୍?
ସେ ଆମେ ରିମାଣ୍ଡରେ ଆଣିଲା ପରେ ତାଙ୍କୁ ଅଧିକ ତଥ୍ୟ ଜାଣିବା ପାଇଁ ତାଙ୍କୁ ପଚରା ଉଚରା ନିଶ୍ଚିତ ଭାବେ। ତାଙ୍କର ଇଏ ହେଉଛନ୍ତି ତାଙ୍କ କମ୍ପାନୀର CMD, ତେଣୁ CMD ହିସାବରେ ତାଙ୍କୁ ପ୍ରଥମେ କରାଯାଇଛି।
ସାର୍, ଓଡ଼ିଶାର ହେଡ୍ କିଏ ଥିଲେ?
ଓଡ଼ିଶା ହେଡ୍ ତାଙ୍କର ଏମ୍ପ୍ଲୟି ଅଛନ୍ତି ସେମାନେ। ସେଇଟା ପରେ କହିଲି, ମାନେ ତାଙ୍କର ବ୍ରାଞ୍ଚ ଅଫିସ୍ ଖୋଲିଥିଲେ କଟକ, ଭୁବନେଶ୍ୱର, ନୟାଗଡ଼ ଏବଂ ବିଭିନ୍ନ ପ୍ରକାର ସ୍କିମ୍ କରିଥିଲେ। ସେଥିରୁ ଗୋଟେ ଯୋଡ଼େ ସ୍କିମ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଯେ ଶୀଘ୍ର ପଇସା ବଢ଼ିଯିବ, ପ୍ଲସ୍ ଅନ୍ୟ ଭାଇଜାଗରେ ଜମି ଦେବେ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ସ୍କିମ୍ କରିଥିଲେ।
କିଛି ଲୋକଙ୍କୁ କ'ଣ ଦେଇଛନ୍ତି ସାର୍?
ସେଟା ଆମେ ଡିଟେଲ, ମାନେ ଆମ ପାଖରେ ଏପର୍ଯ୍ୟନ୍ତ 150 ଜଣ ଡିପୋଜିଟରଙ୍କର ଡକୁମେଣ୍ଟସ୍ ଅଛି।